ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସାଇଲେଜ୍ କିପରି ଭାବେ ହୁଏ। ଆଉ ଏ ଡ୍ରମ୍ ଆପଣମାନଙ୍କ ସାମ୍ନାରେ ଯେଉଁ ଦେଖାଯାଉଛି, ରାଙ୍ଗା ବର୍ତ୍ତମାନ ଡ୍ରମ୍ ଅନବକ୍ସିଂ କରିବାକୁ ଯାଉଛି। ରାଙ୍ଗା, ଏ ଡ୍ରମ୍ରେ କ'ଣ ଅଛି ବର୍ତ୍ତମାନ କହିବ ଜଲ୍ଦି ଜଲ୍ଦି।
ଏଥିରେ ସାଇଲେଜ ଅଛି।
କେତେ ପୁରୁଣା ସାଇଲେଜ୍ ଆଦେହରେ ଅଛି?
2023ର।
2023, ପାଖାପାଖି ଗୋଟିଏ ବର୍ଷର ସାଇଲେଜ୍। ଖୋଲିକି ଦେଖାନ୍ତୁ ବର୍ତ୍ତମାନ ଦର୍ଶକମାନଙ୍କୁ କ୍ୱାଲିଟି କ'ଣ ଅଛି। ଦେଖନ୍ତୁ, ଅତି ସୁନ୍ଦର ସାଇଲେଜ୍। ହାଲକା ଟିକେ ଉପରେ ଫଙ୍ଗସ୍ ଟିକେ ବୋଧେ ଜମିଛି, ତାକୁ ଆମେ କାଢ଼ିଦେବୁ। କାଢ଼ିଦେଲା ପରେ ତା ଭିତରକୁ ଦେଖିବା କ'ଣ କ୍ୱାଲିଟି ବନିଛି, ଆଉ ତାପରେ ଆମେ ତାଙ୍କୁ ଛେଳିଙ୍କୁ ଖାଇବାକୁ ଦେବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଇଲେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବେ ଅଳ୍ପ ସଂଖ୍ୟାରେ ଯେଉଁ ଚାଷୀ ଭାଇମାନେ ସାଇଲେଜ୍ କରି ଖାଇବାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବେ ଛୋଟ ଡ୍ରମ୍ ବ୍ୟବହାର କରିକି ସାଇଲେଜ୍ କରିପାରିବେ। ଆଚ୍ଛା ରାଙ୍ଗା, କହିଦେବ ଏଥିରେ ସାଇଲେଜ୍ରେ କ'ଣ କ'ଣ ମିଶିଥିଲା?
ଆଉ ଗୁଡ଼ ଆଉ ଲୁଣ ଗୋଳା ହେଇକି ରଖା ହେଇଥିଲା।
ଗୁଡ଼ ଆଉ ଲୁଣ ଗୋଳେଇକି ତାକୁ ପାଦରେ ଗୋଡ଼ରେ ଚାପି ଚାପିକିନା ଆକୁ କମ୍ପ୍ରେସ୍ କରି ରଖିଥିଲେ। ବିଗତ ବର୍ଷେ ପରେ ଆମେ ଖୋଲିଛୁ, ପୁରା ପୁରା ଏକଦମ ମହୁ ଭଳିଆ ବାସ୍ନା ହେଉଛି। ଆକୁ ବହୁତ ଆଗ୍ରହର ସହିତ ଛେଳିମାନେ ଖାଇବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।